ଗ୍ରାମ ପଞ୍ଚାୟତ ସମ୍ପର୍କରେ ଜାଣିବା। ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ? 2000ରୁ 10,000 ମଧ୍ୟରେ ଲୋକ ସଂଖ୍ୟା ଥିବା ଗୋଟିଏ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ। ସରକାର କେଉଁ ନୂତନ ନିୟମ ଘୋଷଣା କରିଅଛନ୍ତି? 2000 ଲୋକ ସଂଖ୍ୟା ବିଶିଷ୍ଟ ଗ୍ରାମରେ ଗ୍ରାମ ପଞ୍ଚାୟତ ଗଠନ କରାଯିବ। କେଉଁମାନେ ଗ୍ରାମ ପଞ୍ଚାୟତର କର୍ମଚାରୀ ଅଥବା ସଦସ୍ୟ ଅଟନ୍ତି? ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ଯୋଗାଣ ସହାୟକ, ଗ୍ରାମ ରୋଜଗାର ସେବକ ପ୍ରଭୃତି। ଏଗୁଡ଼ିକର ପୁରା ନାମ ଜାଣିବା। GP ଗ୍ରାମ ପଞ୍ଚାୟତ, GRS ଗ୍ରାମ ରୋଜଗାର ସେବକ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଗ୍ରାମ ପଞ୍ଚାୟତ କେଉଁ କେଉଁ ସୂତ୍ରରୁ ଟଙ୍କା ପାଇଥାଏ? ସରକାରୀ ସହାୟତା ପାଇଥାଏ। ଗ୍ରାମର ତୋଟା, ଫଳ ବଗିଚା, ପୋଖରୀ ଆଦି ନିଲାମ କରି କିଛି ପଇସା ରୋଜଗାର କରିଥାଏ। ପଞ୍ଚାୟତ ଅଧୀନସ୍ଥ ହାଟରୁ ଟିକସ ଆଦାୟ କରି, ହାଟ ବା ବଜାର ନିମନ୍ତେ ଗୃହ ନିର୍ମାଣ କରି ଟିକସ ଆଦାୟ କରିଥାଏ। ଗ୍ରାମ ପଞ୍ଚାୟତର କାର୍ଯ୍ୟ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ, ଗୋଟିଏ ବାଧ୍ୟତାମୂଳକ ଓ ଅନ୍ୟଟି ଇଚ୍ଛାଧୀନ। ଗ୍ରାମ ପଞ୍ଚାୟତର କେତୋଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ। ଶିକ୍ଷାର ବ୍ୟବସ୍ଥା, ବିଦ୍ୟୁତ ଯୋଗାଣ, ରାସ୍ତାଘାଟ ମରାମତି ଓ ନିର୍ମାଣ, ପୋଖରୀ ଓ ନଳକୂପ, ଗଭୀର ନଳକୂପ ଖନନ ତଥା ପାନୀୟ ଜଳ ଯୋଗାଣ, ଖାଉଟି ସାମଗ୍ରୀ, ଭତ୍ତା ଓ ସରକାରୀ ସହାୟତା ବଣ୍ଟନ। ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ ଲେଖ। ଗ୍ରାମରେ ଶ୍ମଶାନ ଘାଟ ନିର୍ମାଣ, ପାର୍କ ନିର୍ମାଣ, କ୍ଲବ ବା ଯୁବକ ସଂଘ ଗୃହ ନିର୍ମାଣ, ବୃକ୍ଷରୋପଣ ଇତ୍ୟାଦି। କେଉଁମାନେ ସିଧାସଳଖ ଭୋଟ ପାଇ ନିର୍ବାଚିତ ହୁଅନ୍ତି? ୱାର୍ଡ ମେମ୍ବର, ସରପଞ୍ଚ ଆଦି ସିଧାସଳଖ ଭୋଟ ପାଇ ନିର୍ବାଚିତ ହୁଅନ୍ତି। ନାୟବ ସରପଞ୍ଚ କିପରି ନିର୍ବାଚିତ ହୋଇଥାନ୍ତି? ୱାର୍ଡ ମେମ୍ବରମାନେ ଭୋଟ ଦେଇ ତାଙ୍କ ମଧ୍ୟରୁ ଜଣଙ୍କୁ ନାୟବ ସରପଞ୍ଚ ରୂପେ ବାଛିଥାନ୍ତି। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ଗ୍ରାମ ପଞ୍ଚାୟତର ଦ୍ୱିତୀୟ ମୁଖ୍ୟ କିଏ? ନାୟବ ସରପଞ୍ଚ। NREGS କ'ଣ? National Rural Employment Guarantee Scheme, ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। MGNREGS କ'ଣ? Mahatma Gandhi National Rural Employment Guarantee Scheme, Mahatma Gandhi ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ପରିବାରକୁ ଗ୍ରାମ ପଞ୍ଚାୟତ ଜରିଆରେ କ'ଣ ଯୋଗାଇ ଦିଆଯାଏ? ବାସଗୃହ, ପଡ଼ି ସାମଗ୍ରୀ ଯଥା ଚାଉଳ, ଗହମ ଇତ୍ୟାଦି, ଆଉ ବର୍ଷକୁ 100 ଦିନର କାମ। ଜବ୍ କାର୍ଡ଼ କ'ଣ? ଜବ୍ କାର୍ଡ଼ ଜରିଆରେ ଜଣେ ସରକାରଙ୍କର କାର୍ଯ୍ୟ କରି ପଇସା ପାଇପାରିବ। କେତେ ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଅଛି? 60 ବର୍ଷ। ଆଉ କେଉଁ ଭତ୍ତା ଗ୍ରାମ ପଞ୍ଚାୟତ ଦେଇଥାଏ? ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା।